ଲଲେଇ ବ୍ରିଜ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଯୁବକ ଗୁରୁତର। ବଣାଇଁ ଉପଖଣ୍ଡ ଲହୁଣିପଡ଼ା ବ୍ଲକ ଅନ୍ତର୍ଗତ ଲଲେଇ ବ୍ରିଜ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାତି 7ଟା ବେଳେ ବଣାଇ କନ୍ତଯୋଡ଼ି ସାହିର ଦୁଇ ଜଣ ଯୁବକ ବୁଦ୍ଧଦେବ କିଷାନ ଓ ଆନନ୍ଦ କାଳନ୍ଦୀ କୌଣସି କାମ ପାଇଁ ଲଲେଇ ଆଡ଼କୁ ଯାଉଥିବା ବେଳେ ଅପରପକ୍ଷେ ଆଉ ଗୋଟେ ବାଇକ୍ ଯୋଗେ ଅବିନାଶ ଭୂମିଜ, ଘର ବାସୁଡିହି ଓ ବୁଧୁରାମା ମୁଣ୍ଡା, ଘର କାଦପଡ଼ା ଗ୍ରାମର ସେମାନେ କେଉଁଝର ଜିଲ୍ଲାକୁ ଯାଇ ସେଠାରୁ ଫେରୁଥିବା ବେଳେ ଲଲେଇ ବ୍ରିଜ ଉପରେ ଉଭୟ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ବସିଥିବା ଚାରିଜଣ ଯୁବକ ରାସ୍ତାରେ ବାଇକ୍ରୁ ଛିଟକି ପଡ଼ି ତଳେ ଗୁରୁତର ହୋଇ ପଡ଼ିଥିବା ଜଣାପଡ଼ିଛି। ଫଳରେ ଯାତାୟାତ କରୁଥିବା ପଥଚାରୀ ଦେଖି ବଣାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଣାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଅବିନାଶ ଭୂମିଜ ଓ ବୁଦ୍ଧଦେବ କିଷାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।